ଶୁଭ ସକାଳ। ଆସିଗଲା ନୂଆ କ୍ୟାଲେଣ୍ଡର, ଆସିଗଲା ନୂଆ କ୍ୟାଲେଣ୍ଡର। ପିଲାଟିର ଚିତ୍କାରରେ ଚମକି ପଡ଼ିଲି। ଆରେ ସତେ ତ, 22 ଯିବ ଯିବ ବୋଲି ପେଡ଼ି ପୁଟୁଳା ବାନ୍ଧିଲାଣି, 23 ଆସିବ ଆସିବ ବୋଲି ହାଇ ହିଲ୍ଟାକୁ ଗୋଡ଼ରେ ଗଳେଇଲାଣି। ବଜାରରେ ଭିଡ଼ ଜମେଇଲେଣି ରଙ୍ଗରଙ୍ଗିଆ ଡାଇରୀ ଓ ସୁନ୍ଦର ସୁନ୍ଦର ଛବି ଥିବା କ୍ୟାଲେଣ୍ଡର ମାନେ। ମିଠେଇ ଡବା ସଜ ହେଲାଣି। ଫୁଲମାନେ ଏ କୋଳରୁ ସେ କୋଳକୁ ଡେଇଁବା ପାଇଁ ହୋଇଗଲେଣି ତତ୍ପର। ନୂଆବର୍ଷ ପରା ଆସୁଛି, ତାକୁ ସ୍ୱାଗତ କରିବା ପାଇଁ ଏତେ ସବୁ ଜାକଜମକ। କେମିତି କେଜାଣି ଆମେ ଭାରତୀୟମାନେ ଆମ ଦେଶିଆ ନବବର୍ଷଟାକୁ ଭୁଲି ଏଇ ବିଦେଶୀ ନ୍ୟୁ ଇୟର୍ଟିକୁ ପାଳି ଆସୁଛୁ କାହିଁ କେଉଁ କାଳରୁ। ନହେବ କିଆଁ ଯେ, ଅଂରେଜୀ କ୍ୟାଲେଣ୍ଡର ହିସାବରେ ଯଦି ବର୍ଷ, ମାସ, ଦିନ, ଦଣ୍ଡର ହିସାବ ହେଉଛି, ତେବେ ନୂଆବର୍ଷ ପାଳନରେ ଅସୁବିଧାଟା କେଉଁଠି ଶୁଣେ? ପୁରା ପୃଥିବୀଟା କାଳେ ଏଇ ଦିନ ପାଳନ କରୁଛି ନୂଆବର୍ଷ ପରା। ତାହେଲେ ତେବେ ସେ ଯାହା ହେଉ, କୁଆଡ଼େ କେମିତି କେତେବେଳେ 365 ଦିନ ଏମିତି ଏମିତି ଚୁଟକିରେ ଉଡ଼ିଗଲା ଯେ ଭାବିଦେଲା ବେଳକୁ ମୁଣ୍ଡ ଘାବରେଇ ଯାଉଛି, ଛାତି ଥରେଇ ବାହାରି ଯାଉଛି ଦୀର୍ଘଶ୍ୱାସ ଗୁଡ଼ାକ। କ'ଣ ଦିନେ ଅଧେ ହେଇଛି କି? ପୁରା ବର୍ଷଟାଏ ପରା ଏମିତି ଏମିତି ଚାଲିଯିବ, ଅଥଚ ଆମେ ଚାହିଁଥିବୁ ଜଳକା ହୋଇ। 22 ଆରମ୍ଭରେ କରିଥିବା ସଂକଳ୍ପ ଗୁଡ଼ାକ ତାତ୍ସଲ୍ୟ ଭରା ଚାହାଣୀମାନ ହାଣି ମୋତେ କରୁଥିଲେ ଘାଏଲା। ଜଣେ ଆସି ମୁହଁ ଫଣ ଫଣ କରି ମୋତେ କହିଲା, ହେଇଟି ମୋତେ କଥା ଦେଇଥିଲୁଟି ସମୟ ଅଯଥାରେ ସାରିବୁ ନାହିଁ ବୋଲି, କେତେ ଘଣ୍ଟା ସାରିଛୁ କହନି ହ୍ୱାଟ୍ସଆପ୍ ଓ ଫେସବୁକ୍କୁ ଘାଣ୍ଟି? କ'ଣ ନା ସମୟ ନଷ୍ଟ କରିବି ନାହିଁ। ଓହୋ, କରିଦେଇଥିଲା ପ୍ରତିଜ୍ଞା। କୋଉଠି ଥିଲୁ ଲୋ ମା, ଭୀଷ୍ମଙ୍କ ନାତୁଣୀ ବୋହୂ ତୁ। ଆରେ ସତ କଥା ତ, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଦିନକୁ ଅତି କମ୍ରେ 3 ଘଣ୍ଟା ସମୟ ସାରି ଦେଇଥିବେ। ତା ଛଡ଼ା ଫୋନ୍ରେ ଗପିବା ସମୟଟା ବି ଅଛି। ଓହୋ, ମୁଁ ଏ କଲି କ'ଣ? ସମୟ ଗୁଡ଼ାକୁ ଏମିତି ସାରିଦେଲି। ଯେତିକି ନିଜ ପାଇଁ ନୁହଁ, ସେତିକି ପୁଣି ଅନ୍ୟମାନଙ୍କ ଫଟୋ ଆଉ କମେଣ୍ଟ ସବୁକୁ ତର୍ଜମା କରି ମୁଣ୍ଡ ମୋର ବୁଲେଇ ଦେଲା। ହେ ପ୍ରଭୁ, ଏସବୁ କରି ମୁଁ ପାଇଲି ପୁଣି କିସ? ସାମାନ୍ୟ ମନୋରଞ୍ଜନର ପ୍ରତିବଦଳରେ କେତେ ଈର୍ଷା, କେତେ ହତାଶା। ଦେହ ମୋର ଥରି ଉଠିଲା। କାନ୍ଥକୁ ଧରି ବସି ପଡ଼ୁ ପଡ଼ୁ ଆଉ ଜଣେ ମୋତେ କହୁଣୀରେ ଖେଞ୍ଚି କହିଲା, ହଇଲୋ ହେଇ, କଥା ଦେଇଥିଲୁ ପରା ଏ ବର୍ଷଯାକ ଯୋଗ ପ୍ରାଣାୟାମ ଇତ୍ୟାଦି କରି ଶରୀରକୁ ସୁସ୍ଥ ରଖିବୁ ବୋଲି। ଦେଖିଲୁଣି କେଡ଼େ ମୋଟି ହେଲୁଣି? ଡେଲି ତ ଦର୍ପଣ ଆଗରେ ଛିଡ଼ା ହେଉଛୁ ଘଣ୍ଟାଏ ଲେଖା, ନିଜ ଚେହେରା କ'ଣ ନିଜକୁ ଦିଶୁନି? ଭାରି ତ ସୁଆଦିଆ ଚିଜ ଖାଇବାକୁ ଜିଭ ତୋର ହମ ହମ ହେଉଛି। କ'ଣ ଉତ୍ତର ଦେବି କିଛି ଭାବିପାରିଲିନି। କହିଲି, ଗଲାଥର ଏଇ ପ୍ରତିଜ୍ଞାଟିକୁ ନିଶ୍ଚିତ ରୂପେ ପାଳନ କରିବି ବୋଲି ଭାବିଥିଲି ଯେ, ହେଲେ ଯେଉଁଦିନ ପ୍ରତିଜ୍ଞା କଲି ସେଇଦିନ ରାତିରେ ମୋତେ ଭଲ ନିଦ ହେଲାନି। ସକାଳୁ ଉଠିଲା ବେଳକୁ 7:15। ଆଉ ଖରା ପଡ଼ିଲା ପରେ କିଏ କ'ଣ ଯୋଗ ଫୋଗ କରେ କି? ଆଉ ତା ପରଦିନ କ'ଣ ହେଲା ନା, ହଉ ହଉ ହେଲା, ସେତିକି ଥାଉ। ଏବେ ମୋ କଥା ଟିକେ ମନେ ପକେଇଲୁ। ମୋତେ କହିଥିଲୁଟି ଯାହା ବି ହେଉ ଏ ବର୍ଷ ଜମା ମିଛ କହିବୁ ନାହିଁ ବୋଲି। ଗାରଡ଼େଇ କରି ଚାହିଁଲା ତୃତୀୟ ସଂକଳ୍ପଟି। ଏଥରକ ମୋର କିନ୍ତୁ ଜିତାପଟ ହେବାର ଥିଲା। ମୁଁ ଉତ୍ତର ଦେଲି, ନା, ମିଛ ମୁଁ ଜମା କହିନି ଏଥର, ସବୁବେଳେ ସତ ହିଁ କହିଛି। ଅବଶ୍ୟ ଏଥିପାଇଁ କେତେକଙ୍କ ଅପ୍ରିୟ ବି ହେଇଛି, ମାତ୍ର ପରେ ସେମାନେ ମୋତେ ବୁଝିଛନ୍ତି, କହିଛନ୍ତି ସତେ ତୁମେ ହିଁ ଆମର ଶୁଭାକାଂକ୍ଷୀ, ବେଳ ଥାଉ ଥାଉ ଆମ ଆଖି ଖୋଲି ଦେଇଛ। ଗଲା ବର୍ଷର ଏଇ ପ୍ରତିଜ୍ଞାଟି ଜୋରରେ ମୋ କାନ ମୋଡ଼ିଦେଲା। କହିଲା, ଭାରି ଆଇଲୁ ସତେଇଟାଏ ତୁ। କେତେ ଜଣଙ୍କର ବେକାର ଫଟୋକୁ ବହୁତ ସୁନ୍ଦର ବୋଲି ଆଉ କେତେ ଜଣଙ୍କର ଯାହି ତାହି ଲେଖାକୁ ବାହାବା କରି ଫେସବୁକ୍ରେ କମେଣ୍ଟ ଦେଇଛୁ, ଟିକେ ମନେ ପକା ତ। କଟକଟ ହେଉଥିବା କାନଟାକୁ ମୋର ଛଡ଼େଇ ଆଣି କହିଲି, ଆରେ ଏଭଳିଆ ମିଛ କ'ଣ ମିଛରେ ଯାଏ? ଏହିପରି ପ୍ରଶଂସା ଗୁଡ଼ିକ ବ୍ୟକ୍ତିକୁ ପରା ଉତ୍ସାହିତ କରେ, ସେ ଆହୁରି ଆହୁରି ଉନ୍ନତି କରିବା ପାଇଁ ପ୍ରୟାସ କରେ। ଯେଉଁ ମିଛରେ କାହାର କ୍ଷତି ହୁଏ ନା, ମନରେ ଟିକେ ଖୁସିର ଲହରୀ ଖେଳେ, ଓଠରେ ସ୍ମିତହାସ ଧାରେ ଖେଳିଯାଏ, ତା ବା କେଉଁ ମିଛରେ ଗଣା ଯେ? ମୋ କଥା ଶୁଣି ସେ ମୁହଁ ଫଣ ଫଣ କରି କହିଲା, ବୁଝିଲୁ, କଳେ ବଳେ କୌଶଳେ ତୁ ତୋ କଥା ମନେଇ ନେବାର କୌଶଳ ଜାଣିଛୁ ଏକା। ପ୍ରତିଜ୍ଞା ଗୁଡ଼ାକ ଗୋଟାକ ପରେ ଗୋଟାଏ ଧୀରେ ଧୀରେ ହୋଇଯାଉଥିଲେ ଅଦୃଶ୍ୟ। ନୂଆବର୍ଷ 23 ପାଇଁ ନୂଆ ପ୍ରତିଜ୍ଞାମାନଙ୍କର ରୂପରେଖ ମନରେ ଆଙ୍କି ସେମାନଙ୍କୁ ଟିପି ରଖିବି ବୋଲି କଲମ ଧରିଲି। କାରଣ ମୁଁ ବିଶ୍ୱାସ କରେ ଯେ ଇଚ୍ଛା ଥିଲେ ତ ଉପାୟ ଆସେ, ଆଉ ଉପାୟ ଆସିଲେ ହିଁ ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ମସ୍ତିଷ୍କ ହୁଏ ଆଗଭର। ନୂଆ ବର୍ଷ ପାଇଁ ମୋର ଯୋଜନା ଗୁଡ଼ିକ ହେଲା ଏହିପରି। ସମୟ ନଷ୍ଟ କରିବି ନାହିଁ, ଯଥାସମ୍ଭବ ଜୀବନକୁ ବଞ୍ଚିବି ବ୍ୟବସ୍ଥିତ ଢଙ୍ଗରେ। ପାରିବି ତ କାହା ମୁହଁରେ ହସ ଫୁଟେଇବି, ହେଲେ କାହା ଆଖିରୁ ଲୁହ ଝରିବାର କାରଣ ହେବିନି। ସତ କହିବି, ପ୍ରାଣାୟାମ କରିବି, ଗୀତା ପଢ଼ିବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ନୂତନ ଉତ୍ସାହ ଓ ଉଦ୍ଦୀପନାରେ ମନ ମୋର ହୋଇ ଉଠୁଥିଲା ଆନନ୍ଦିତ। ଗତ ବର୍ଷର ସଂକଳ୍ପଗୁଡ଼ିକ ପାଳନ ନ କରିବାର ଅବଶୋଷ ନଥିଲା। ଜାଣିଥିଲି ଗତସ୍ୟ ସୂଚନା ନାସ୍ତି। ବରଂ ନୂତନ ବର୍ଷର ପ୍ରତିଜ୍ଞାଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରିବି ବୋଲି ଅଣ୍ଟାରେ କାନି ଗୁଡ଼ଉଥିଲି। କାରଣ ମୋର ବିଶ୍ୱାସ ଯେ ଯେତେବେଳେ ନିଦ ଭାଙ୍ଗେ, ସଜବାଜ ହୋଇ ଆଲିଙ୍ଗନ କରିବା ପାଇଁ ଧାଇଁ ଆସେ ନୂତନ ଶୁଭ ସକାଳଟିଏ।